ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଏବେ କୀର୍ତ୍ତିକୁ କଲ୍ କରିଥିଲି। କୀର୍ତ୍ତି ଆସି ପହଞ୍ଚିବ ଘରେ, 15-20 ମିନିଟ୍ରେ ପହଞ୍ଚିବ। 10 ମିନିଟ୍ ତା ମାମା କହିଥିଲେ, କିନ୍ତୁ କିଛି କାମ ଥିବା ଯୋଗୁଁ ସେ 10-15 ମିନିଟ୍ରେ ପହଞ୍ଚିଯିବେ। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟାକୁ ମୁଁ ଏଠି ଷ୍ଟାର୍ଟ କରୁଛି। ଆଉ ସେ ଖାଇକି ଡ୍ୟୁଟି ପଳେଇଲେ। ଫ୍ରେଣ୍ଡସ୍, ମୋତେ ଇନଷ୍ଟାଗ୍ରାମରେ ଜଣେ ଭଉଣୀ ମେସେଜ୍ କରିଥିଲେ ଯେ ଦିଦି, ତମେ ଆଉ କାହାର ବ୍ଲଗ୍ ଦେଖନି କି? ହଁ, ମୁଁ ଦେଖେ। ସବୁ ବ୍ଲଗର୍ ମାନେ ନିଜେ ବ୍ଲଗ୍ କରିବା ସହିତ ଅନ୍ୟମାନଙ୍କ ବ୍ଲଗ୍ ବି ଦେଖନ୍ତି। ତାଦ୍ୱାରା କିଛି ଶିଖିବାକୁ ମିଳେ, ଜାଣିବାକୁ ମିଳେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ କାହା କାହାର ବ୍ଲଗ୍ ଦେଖେ। ତ ଚାଲନ୍ତୁ, ସେ ଭଉଣୀ ପଚାରିଲା ପରେ ମୋ ମାଇଣ୍ଡରେ ଆସିଲା, ହଁ ୟାର, ମୁଁ ତ ଏଇଟା ସେୟାର କରିବା କଥା। ମୋତେ କାହା କାହା ବ୍ଲଗ୍ ଭଲ ଲାଗେ, ତ ମୁଁ ସେୟାର ନିଶ୍ଚୟ କରିବି। ଆଉ ଗୋଟେ ଗୋଟେ କରିକି ଡେଲି ମୁଁ ଗୋଟେ ଗୋଟେ ଜଣଙ୍କ ନାଁ ସେୟାର କରିବି। ଯେଉଁମାନଙ୍କ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରିକି ରଖିଛି, ସେମାନଙ୍କ ନାଁ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଲରେଡ଼ି ମୋର ଟାଇଟେଲରେ ମୁଁ ନାଁ ଟ୍ୟାଗ୍ କରିଥିବି ତାଙ୍କର, ଆଉ ସେ ନାଁକୁ ଦେଖିକି ଆପଣମାନେ ଜାଣିପାରିଥିବେ। ବହୁତ ସାରା ଲୋକ ତାଙ୍କୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ତାଙ୍କର 100K ପର୍ଯ୍ୟନ୍ତ ହେଇନି, 65K କେତେ ଅଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ତାଙ୍କ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓ। ଆଉ ଆପଣମାନେ ଯେତେ ବି ସାଡ଼୍ ଥିଲେ ନା, ତାଙ୍କ ଭିଡ଼ିଓ ଦେଖିଲେ ମନ ପୁରା ଖୁସି ହେଇଯିବ, ଦିଲ ପୁରା ଖୁସି ହେଇଯିବ। ତ ଯାଆନ୍ତୁ ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାଙ୍କର ଡେଲି ବ୍ଲଗ୍ ଦେଖନ୍ତୁ। ମୋତେ ବହୁତ ବଢ଼ିଆ ଲାଗେ ସେ ଭାଇଙ୍କ ବ୍ଲଗ୍, ଆଉ ସେ ଭାଇଙ୍କ ହସ, ସେ ଭାଇଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ। ତାଙ୍କର ଲଭ୍ ମ୍ୟାରେଜ୍ ହେଇଛି ଆଉ ତାଙ୍କର ୱାଇଫ୍ ବି ବହୁତ କ୍ୟୁଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ ମଝି ମଝିରେ ତାଙ୍କ ବିଷୟରେ କିଛି କହୁଛି, ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଆଉ କିଛି ନୁହଁ। ସେ ଭାଇ ନା ସକାଳୁ ଉଠୁ ଉଠୁ ଯେଉଁ ବ୍ରସ୍ କରନ୍ତି, ତାଙ୍କ ଦାନ୍ତ ଗୁଡ଼ାକ ଏମିତି ଜୋରସେ, ବହୁତ ବହୁତ ହସ ଲାଗେ ସେଇଟା ଦେଖିଲେ, ବହୁତ ମଜା ବି ଲାଗେ। ଆଉ ଏମିତି ଲାଗେ ତାଙ୍କ ଦାନ୍ତ ଗୁଡ଼ାକ କୁଆଡ଼େ ପଳେଇବ, ସେ ଭିଡ଼ିକି ଧରିଛନ୍ତି। ଆଉ ଗୋଟେ କଥା, ତାଙ୍କର ପୋଖରୀରେ ଯେଉଁ ଚିଙ୍ଗୁଡ଼ି ମାଛ ଧରା ହେଉଛି, ସେଇଟା ବହୁତ ବଢ଼ିଆ ଲାଗେ ମାଛ ଧରା ଭିଡ଼ିଓ ଦେଖି। ଆଉ ସବୁ ଭିଡ଼ିଓରେ ଆପଣ ଦେଖିବେ ମାନେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ନୋ ଡାଉଟ୍। ଯାଇକି ଦେଖନ୍ତୁ, ଫାଷ୍ଟ ଯାଇକି ମୋର ଏ ଭିଡ଼ିଓଟା ଷ୍ଟପ୍ କରିକି ଯାଇକି ତାଙ୍କ ଭିଡ଼ିଓ ଦେଖନ୍ତୁ, ତାପରେ ମୋ ଚ୍ୟାନେଲକୁ ଆସିକି କମେଣ୍ଟ କରନ୍ତୁ। ଏବେ ମୁଁ ଖାଇବା ପାଇଁ ବସିଛି। ଆଉ ଦେଖନ୍ତୁ, ଏଇଠି ଭାତ, ଆମ୍ବୁଲ ଚାରୁ, ଆଉ ଏଇଠି ଅଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀରେ ପାଣି କମିଯାଇଛି, ଟିକେ ଶୁଖିଲା ଶୁଖିଲା ହେଇଯାଇଛି। ତ ଏଇଟା ଦେଖନ୍ତୁ, ମୁଁ ଗାଁରୁ ଆଣିଥିଲି ଆମ୍ବୁଲ, କେତେ ବଡ଼। ମୋ ଶାଶୁ ମା ଦେଇଛନ୍ତି ଏତେ ବଡ଼ ଆମ୍ବୁଲ। ମାଉସୀ ମାଉସୀ ହେଇକି କେତେ ବଡ଼ ବଡ଼ ଆମ୍ବୁଲ ସେମାନେ। ମୁଁ ଚାରୁ କରିଥିଲେ ଆଣିକି 2ଟା ଆମ୍ବୁଲ ପକେଇ ଚାରୁ କରିଦେଲେ ବାସ୍ ହେଇଯାଉଛି। ତ କ'ଣ ହେଇଛି ନା, ସେ ଭାଇ ସବୁବେଳେ ପଖାଳ ଭାତ ଖାଆନ୍ତି। ମୋତେ ବି ଭଲ ଲାଗେ, କିନ୍ତୁ ମୋତେ ଥାଇରଏଡ଼୍ ଅଛି, ସେଇଥିପାଇଁ ମୋତେ ଥଣ୍ଡା ଧରିଦେବ, ମୁଁ ଡରିକି ପଖାଳ ଭାତ ଖାଉନି। ମୋତେ ସବୁବେଳେ ଶୁଖିଲା ଭାତ ଖାଇବାକୁ ପଡ଼ୁଛି। ଆଉ ମୁଁ ଶୁଖିଲା ଭାତରେ ଆପଣମାନଙ୍କୁ ଦେଖୁଛି, ସେ ଭାଇ ଏମିତି ଗୁଣ୍ଡାଟି ନିଅନ୍ତି, ଏମିତି କୁହନ୍ତି ଆମ ଷ୍ଟାଇଲରେ ଏମିତି ଖାଆନ୍ତି। ମୋତେ ଆସୁନି ତାଙ୍କ ଭଳିଆ ଧରିବାର। ଦେଖନ୍ତୁ, ପଖାଳ ଭାତ ଏମିତି ନେଇକି ମୁଁ ଖାଇପାରୁନି। ହେ ଭାଇ, ତମେ କେମିତି ଖାଉଛ? ମୁଁ ଢୁକି ହିଁ ପାରୁନି। ବହୁତ ସମୟ ଲାଗିଲା ଢୁକିବା ପାଇଁ ସେ ଗୁଣ୍ଡଟା। ତ ଭାଇଙ୍କ ଷ୍ଟାଇଲଟାକୁ ଟିକେ ସାଇଡ଼ରେ ରଖିକି ଆମ ଷ୍ଟାଇଲରେ ଖାଇବା ଟିକେ। ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଖାଇସାରିଛି ଆଉ ମୁଁ ଯାଉଛି ଏବେ ଆପଣମାନଙ୍କୁ ଆମ ମିଟୁକୁ ଦେଖାଉଛି। ମିଟୁ କ'ଣ କରୁଛି ଦେଖନ୍ତୁ।
ତ ଦେଖନ୍ତୁ, ଆକୁ ଏବେ ସାଉଣ୍ଡ ବି ନାହିଁ, ଚୁବଉନି, କିଛି ନାହିଁ, ସାଇଲେଣ୍ଟ ଅଛି। ଯେତେବେଳେ ଶୁଖିଯିବ ନା, ସେତେବେଳେ ଆକୁ ବଳ ମିଳିବ, ତାପରେ କାମୁଡ଼ିବା ଷ୍ଟାର୍ଟ କରିବ। ମିଟୁ। ଖାଲି ଟାଇମ୍ରେ ଏମିତି ଯଦି ପପି ଦେବୁ, ମୋର ଅଠଟା ଖଣ୍ଡ ଖଣ୍ଡ କରିଦେବ ଇଏ। क्या हुआ? कहाँ जाएगा तू? कहाँ जाएगा तू? କେମିତି ଦେଖାଯାଉଛି ଏ ଗନ୍ଧିଆ ଦେଖାଯାଉଛି, ଥରୁଛି ବି। ପୁରା ଥରୁଛି ଦେଖନ୍ତୁ। କେମିତି କାଟିବ ଦେଖନ୍ତୁ। ଏ ନା ନା ମିଟୁ ନା, ଆରେ ଆ ମରିଗଲୁ ନା ମିଟୁ, ପଡ଼ିଯିବୁ ପଡ଼ିଯିବୁ, ଯା ନା, ପଡ଼ିଯିବୁ ପଡ଼ିଯିବୁ, ଯା ନା। ଆର ଲାଞ୍ଜ ଡେଣା କାଟି ଦେଇଛନ୍ତି। ଏମିତି କାଟିବା କଥା ନୁହଁ ନା। ହଁ, ସେ ଉଡ଼ିକି ପଳେଇବ ବୋଲିକା ଲାଞ୍ଜ ଡେଣା କାଟି ଦେଇଛନ୍ତି, କିନ୍ତୁ କଷ୍ଟ ଏବେ ସିଏ ପାଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 4ଟା। ଇଏ ଆସିଲା 2ଟା ବେଳେ। 2ଟା ବେଳେ ଆସିଲା ନା? ନାଇଁ, ଘଣ୍ଟେ ବେଳେ ଆସିଲା। 12ଟା ବେଳେ ଇଏ ଅଙ୍ଗନବାଡ଼ିରୁ ଆସୁଛି, ଘଣ୍ଟେ ବେଳେ ଆସିଲା। ଆଉ ଏବେ ହେଲା 4ଟା, 4 ଘଣ୍ଟା ରହିଲା। ଏବେ କହୁଛି ମମି ପାଖକୁ ଯିବି। କ'ଣ କହୁଛୁ? 4 ଘଣ୍ଟା, 3 ଘଣ୍ଟା, ଘଣ୍ଟା ବେଳେ ଆସିଲା, 2ଟା, 3ଟା, 4ଟା, 3 ଘଣ୍ଟା ରହିଲା। ଏବେ କହୁଛି ମମି ପାଖକୁ ଯିବି। ଆଉ ଏଇଠି ଦେଖନ୍ତୁ, ସେ କଡ଼େଇ ନେଇକି ଏଥିରେ ବାଦାମ, କାଜୁ ଆଉ ପାମ୍ପଡ଼ ସବୁ ପକେଇକି ସେ ଭାଜିକି ଖାଉଥିଲା, ଖେଳୁଥିଲା। ଆଉ ମୁଁ ଏଇଠି ବସିଥିଲି ପିସ୍ତା ଛଡ଼େଇକି। ଦେଖିପାରୁଛନ୍ତି? ମୁଁ ଆଜି ଗୋଟେ ଆପଣମାନଙ୍କୁ ବଢ଼ିଆ ରେସିପି ଗୋଟେ ସେୟାର କରିବି। ଛତୁଆ କେମିତି ବନାଯାଏ ସେଇଟା ସେୟାର କରିବି। ପିସ୍ତା ପକାନ୍ତିନି ସେଥିରେ, ତଥାପି ମୋ ପାଖରେ ଅଛି ଏତିକି, ରଖିବା କାହିଁକି, ତାଣେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ସେ ଖଟ ତଳେ ଦେଖୁଛନ୍ତି, ଖଟ ତଳେ ଦେଖିପାରୁଛନ୍ତି, ସେଇଠି ମୁଁ ଲୁଚେଇଛି ବାଦାମଟାକୁ। ଇଏ ମୁଠାଟିଏ ବନେଇକି ସେଥିରେ ପକେଇକି ଖେଳି ଖେଳି ଖାଇଲେ, ଆହୁରି ମାଗୁଛି ବାଦାମ ଦିଅ। क्या हुआ? ସେ ନିଜେ ନିଜେ ପିନ୍ଧୁଛି, ଆସୁନି ତାକୁ। ଏବେ ନିଦ ଆସିଲା, ତାକୁ ଶୁଆଉଛି। ସେ କହୁଛି ଧରେ ବାୟା ଧଗା। ଠିକ है, ଗାତି ସୋ ଯା ଧରେ।
ଧରେ ବାଇଆ ଧ, ଧରେ ବାଇଆ ଧ, ମା କୋଳ ସିନା ଭାଗ ନାଇଁ ତୋର, ବାପା କୋଳରେ ତୁ ଶୋ, ବାପା କୋଳରେ ତୁ ଶୋ। ଧରେ ବାଇଆ ଧ, ଧରେ ବାଇଆ ଧ, ମା କୋଳ ସିନା ଭାଗ ନାଇଁ ତୋର, ବାପା କୋଳରେ ତୁ ଶୋ, ବାପା କୋଳରେ ତୁ ଶୋ।
ତ ସାଙ୍ଗମାନେ, କୀର୍ତ୍ତି ତ ଶୋଇଛି ଏବେ, ଆଉ ମୁଁ ଏବେ ରୋଷେଇ କରୁଛି। ଆପଣମାନେ ଦେଖିପାରୁଛନ୍ତି, ଆଳୁ ଭଜା, ଭାତ ଅଲରେଡ଼ି ହେଇସାରିଲାଣି। ମୋତେ ବି ବହୁତ ଜୋରସେ ନିଦ ମାରୁଥିଲା, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମୁଁ ରୋଷେଇଟା ସାରିଦେଲି। ଆଉ ଏବେ ବାକି ଯାହା କାମ ଅଛି ଟିକେ ଟିକେ ମୁଁ କରିଦେବି। କଲା ପରେ ଯଦି ସମୟ ମିଳିବ ମୁଁ ଶୋଇବି।
ମୁଁ ଧୀରେ ଧୀରେ କଥା ହେଉଛି ଏଥିପାଇଁ କି ପିଲା ଶୋଇଛି, ଉଠି ପଡ଼ିବ ବୋଲି। ଏବେ ଦେଖନ୍ତୁ, କୀର୍ତ୍ତି ଉଠି ସାରିଛି ଆଉ ତାକୁ ବିସ୍କୁଟ ଦରକାର ଥିଲା, ବିସ୍କୁଟ ଦିଆଗଲା। ଏବେ ଭାତ ଖାଇ କହୁଛି ଅଣ୍ଡା ଭାତ ଖାଇବି, କିନ୍ତୁ ଅଣ୍ଡା ନାହିଁ। ତ ଏବେ ଟିକିନା ଖାଇକି ଯାଉଛନ୍ତି, ତାକୁ ଖୁଆଇଦେବି, ଗୋଟେ ଥର ସମ୍ପୁଟଟା କାଢ଼ିଦେବି। ଯା, ए भात खा ले आ। अंडा नहीं है बेटा, ख़त्म हो गया, नहीं तो दे। हाँ, लाओ लाओ, अंडा दुकान में भी नहीं है, ख़त्म है। आज सोमवार, अंडा बने के देखो। हाँ, बाजार से लाओ, ठीक है। ये खा ले, बाद में ला के देती। हाँ, अंडा उबाल के देती, चलेगा ना? ठीक है, पहले भात खा ले, बाद में अंडा खिलाती। आज सोमवारटा ସେଥିପାଇଁ ମନା। बिस्कुट के साथ खाएगी क्या? आया समोसा आया? खा, ऐसा ऐसा ऐसा। हो गया। नमक डालो भात में। ओए, नमक डालो बेटा, थोड़ा नमक डालो। हाँ, चीनी भी डालो, नमक भी डालो। हाँ, ठीक है। କୀର୍ତ୍ତି ଭାତ ଖାଇଲା, ଏବେ ବିସ୍କୁଟ ଖାଉଛି। ଦେଖନ୍ତୁ, ବିସ୍କୁଟ ଖାଇଲା ପରେ ସେ କହୁଛି ମୋତେ ମେକଅପ୍ କରିଦିଅ। ମେକଅପ୍ ହନା। ତା ଚୁଟି ଯାକ ପୁରା ତଳେ ଆଗକୁ କରିଛି। ଚୁଟିଟା ବାନ୍ଧିକି ତାକୁ ଟିକେ ପାଉଡ଼ର, କ୍ରିମ୍ ଆଉ ଗୋଟେ ବିନ୍ଦି ଦେଇ ଏମିତି ଲଗେଇଦେବା ଆଉ ମେକଅପ୍ ହେଇଯିବ ତାର। मेकअप करना है ना? ठीक है, तो पहले बिस्कुट खा लो। क्या चाहिए? क्या चाहिए? क्या चाहिए, बोल। ଏବେ ଭାତ ଖାଇଲା, ବିସ୍କୁଟ ଖାଇଲା, ଏବେ କହୁଛି ଚିନି ବାଲା ଦୁଧୁ दे दो, चीनी वाला दूध। क्या चाहिए? ओ, चीनी वाला दूध, चीनी वाला दूध चाहिए। क्या क्या? ସେ ମୋତେ ପଚାରିଥିଲା, ମୋର ଯେଉଁ ସର୍ଜରୀ ହେଇଥିଲା ସେଇଟା ଦେଖାଅ, ମୁଁ ଦେଖିବି କେମିତି ଅଛି, କେମିତି ସୁଇ ଲଗେଇଛନ୍ତି, ମୁଁ ଦେଖିବି ଟିକେ। ତ ମୁଁ ଯେତେବେଳେ ଭିଡ଼ିଓଟା ଅନ୍ କଲି, ସାଇଲେଣ୍ଟ ରହିଗଲା। क्या बोल रही, क्या बोल रही बेटा? बोल, फिर से बोल। घर पे जाना है? चल, छोड़ देती। ନିଦ ଲାଗୁଛି କହି କହି ଏପର୍ଯ୍ୟନ୍ତ ମୁଁ ଶୋଇନି। ଏବେ ହେଲା ରାତି 10ଟା 15। ଆଉ ଦେଖନ୍ତୁ, ଛତୁଆ ପାଇଁ ସବୁ ପ୍ରିପାରେସନ୍ ସରିଛି। ଆଉ ବାହାରେ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ କେତିକି ବାସନ ଅଛି ବାହାରେ ଧୋଇବାର ଅଛି। ତ ଚାଲନ୍ତୁ, ଛତୁଆ ପାଇଁ ମୁଁ କ'ଣ କ'ଣ ନେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଠି ନେଇଛି ଚୁଡ଼ା। ବହୁତ ଲୋକ ଚାଉଳ ବି ନିଅନ୍ତି, କିନ୍ତୁ ମୁଁ ଚାଉଳ ନେଇନି, ଚୁଡ଼ା ଅଛି ଏଥିରେ। ଆଉ ଏଠି ଦେଖନ୍ତୁ, ଏଇଟା ଗହମ, ଏଇଟା କାଜୁ, ଏଇଟା ପିସ୍ତା ବାଦାମ, ଚଣା, ଚିନା ବାଦାମ, ଯେଉଁଟାକି ଆମେ କହୁଛୁ ଭୁଇଁ ଚଣା। ତ ଠିକ୍ ଅଛି, ଏତିକି। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆର ପାଉଡ଼ର ବନେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଚୁଡ଼ାର ପାଉଡ଼ରଟା ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଏସବୁ ମିଶେଇକି ଆକୁ ପାଉଡ଼ର ବନେଇଦେବା ଆମେ। ବର୍ତ୍ତମାନ ଛତୁଆ ଆମର ରେଡ଼ି, ଦେଖନ୍ତୁ। ଏବେ ଦେଖନ୍ତୁ, ଏଥିରେ ଢାଳିଦେବା। ଆଉ ଏଇଟାକୁ ଭଲସେ ମିଶେଇଦେବା।
ଫାଇନାଲି ଛତୁଆ ଦେଖି ପାରୁଛନ୍ତି, ମୁଁ ଟିକେ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଛି। ଆଉ ବହୁ ଜଣ ଏଥିରେ ଚିନି ବି ଆଡ଼୍ କରନ୍ତି, କିନ୍ତୁ ମୁଁ ଚିନି ଦେଇନି, କାରଣ ଯେଉଁମାନେ ଗରମ ପାଣିରେ ଘାଣ୍ଟିକି ଖାଆନ୍ତି ସେମାନେ ଅମୁଲ ବି ଏଥିରେ ଆଡ଼୍ କରିପାରିବେ। ଆମ ଘରେ ଯେହେତୁ ସବୁବେଳେ କ୍ଷୀର ଥାଉଛି ଚା କରିବା ପାଇଁ, ତ କ୍ଷୀରରେ ଘାଣ୍ଟିକି ଦେବା ପାଇଁ ଏଇଟା ଠିକ୍ ଅଛି। ମୁଁ ଏଥିରେ ଚିନି ପକାଇନି। ଯେତେବେଳେ ଯେତେବେଳେ ଦରକାର ସେତେବେଳେ ଚିନି ଆଡ଼୍ କରିକି ଦେଇପାରିବା। କିନ୍ତୁ ଆ ଟେଷ୍ଟଟା ବି ବହୁତ ବଢ଼ିଆ ହେଇଛି। ମୁଁ ଏବେ ଟେଷ୍ଟ କରିକି ଦେଖିଲି। ତ ଯେଉଁମାନେ ଘରେ ବନେଇ ନାହାନ୍ତି, ଥରେ ବନେଇକି ଦେଖନ୍ତୁ ଏମିତି। ଆଉ ଆକୁ ଛୋଟ ଛୁଆ ହଉ କିମ୍ବା ବଡ଼ ଲୋକ, ଯିଏ ବି ଖାଇପାରିବେ ୟାକୁ। ସେମିତି କିଛି ନାହିଁ ଯେ ଏଇଟା ଛୋଟ ଛୁଆମାନଙ୍କ ପାଇଁ। ଛୋଟ ଛୁଆମାନଙ୍କୁ ବି ଆରାମସେ ଖାଇପାରିବେ ଆଉ ବଡ଼ ଲୋକମାନେ ବି ଏଇଟାକୁ ଖାଇପାରିବେ। ଦେଖନ୍ତୁ,